ମାସ୍କ ନପିନ୍ଧିଲେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ଦିନକୁ 400 ଛୁଇଁବ। ଏପରି ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି ଆମେରିକା ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର, ଯାହାକି ଓଡ଼ିଶା ପାଇଁ ସତର୍କ ଘଣ୍ଟି ଆଉ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ।
ରାଜ୍ୟରେ ଏବେ ଦୈନିକ ପ୍ରାୟ 4000 ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହେଉଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 700 ଛୁଇଁବାକୁ ବସିଲାଣି। ଯଦି ଆମେ ଏହି ସପ୍ତାହର କରୋନା ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ଲଗାତାର 4000 ଟପୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର 13 4198 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବର 14 3645, ସେପ୍ଟେମ୍ବର 15 4270, ସେପ୍ଟେମ୍ବର 16 4241, ସେପ୍ଟେମ୍ବର 17 4180, ସେପ୍ଟେମ୍ବର 18 4209। ତେବେ ଆଜିକା ରିପୋର୍ଟ ସେପ୍ଟେମ୍ବର 19 4330 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଲଗାତାର ଏମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିବ, ତାହେଲେ ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର କରିଥିବା ରିପୋର୍ଟ ସତ ହେବାକୁ ବେଶୀ ଦିନ ଲାଗିବ ନାହିଁ। ଲୋକମାନେ ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧିବେ, ତାହେଲେ ଆସନ୍ତା ବର୍ଷ ଜାନୁଆରୀ ମାସ ବେଳକୁ ଦିନକୁ ପ୍ରାୟ 400ରୁ ଅଧିକ ଲୋକ ପ୍ରାଣ ହରାଇବେ ବୋଲି ୱାଶିଂଟନ ବିଶ୍ୱବିଦ୍ୟାଳୟ ରିପୋର୍ଟରେ ଦର୍ଶାଯାଇଛି। ୱାଶିଂଟନ ବିଶ୍ୱବିଦ୍ୟାଳୟର Institute for Health Metrics and Evaluation IHME report ଅନୁସାରେ 2021 ଜାନୁଆରୀ 1 ତାରିଖ ସୁଦ୍ଧା ଓଡ଼ିଶାରେ କୋଭିଡ-19ରେ 11,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବ ଓ ଜାନୁଆରୀ ମାସ ବେଳକୁ ଦୈନିକ 400 ଲୋକ କରୋନାରେ ପ୍ରାଣ ହରାଇବେ। ବର୍ତ୍ତମାନ ପରିସ୍ଥିତିକୁ ବିଶ୍ଳେଷଣ କରି ଏହି ଆକଳନ କରାଯାଇଛି। ଯଦି ରାଜ୍ୟରେ ଲୋକମାନେ ମାସ୍କ ଠିକ୍ ଭାବେ ପିନ୍ଧିବେ, ତାହେଲେ ଏହି ମୃତ୍ୟୁ ସଂଖ୍ୟା ହ୍ରାସ ପାଇ ଦିନକୁ 143ରେ ସୀମିତ ରହିବ ଓ ଜାନୁଆରୀ 1 ତାରିଖ ବେଳକୁ କରୋନା ମୃତ୍ୟୁ ସଂଖ୍ୟା ପ୍ରାୟ ମୋଟ 4170ରେ ସୀମିତ ରହିବ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏହି ରିପୋର୍ଟକୁ କେତେ ଗୁରୁତ୍ୱ ଦେଉଛନ୍ତି।